ହେବାକୁ ଯାଉଛି ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି। ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା ଦେଢ଼ ବର୍ଷ ଭିତରେ ସେତୁ ନିର୍ମାଣ କାମ ଶେଷ କରିବା ପାଇଁ ଠିକା ସଂସ୍ଥା ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ସୋମବାରଠାରୁ ଆରମ୍ଭ ହୋଇଛି। ଆଉ ବାଲୁଘାଟ ନିକଟରୁ ଆରମ୍ଭ ହୋଇଛି ସେତୁ କାମ। ସେତୁ ନିର୍ମାଣ ପାଇଁ 2017 ଜୁଲାଇ 21 ତାରିଖରେ ଭିତ୍ତିପ୍ରସ୍ତର ଦିଆଯାଇଥିଲା। ହେଲେ କାମ ଆରମ୍ଭ ହୋଇପାରିନଥିଲା। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ସେତୁ ନିର୍ମାଣ ପାଇଁ ଅନୁମତି ମିଳିବା ପରେ ମେ 23 ତାରିଖରେ ଠିକା ସଂସ୍ଥାକୁ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆସନ୍ତା ଦେଢ଼ ବର୍ଷ ଭିତରେ ସେତୁ ନିର୍ମାଣ କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
आफ्टर 28 डेज के बाद लोड टेस्ट होगा। लोड टेस्ट होने के बाद अगर ओके है तो फिर ग्रुप पाइल स्टार्ट हो जाएगा।
तो बोल सकते हैं कि आज से ब्रिज का काम शुरू हो गया बोल?
हाँ, ओके, आज से वो जब टेस्ट पाइल में से बोर का ब्रिज का वर्क स्टार्ट हो गया ना, 1.5 इयर्स ब्रिज में जाएगा।
ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ରାଉରକେଲା ସହରବାସୀଙ୍କ ସହିତ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଉରକେଲା ଗସ୍ତ ବେଳେ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ କାମ ଆରମ୍ଭରେ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ବିଳମ୍ବରେ ହେଉ ପଛେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ନ୍ୟାଚୁରାଲି ଯେତେବେଳେ ଏ କାମ ଆରମ୍ଭ ହେଉଛି, ଏହା ରାଉରକେଲାବାସୀଙ୍କ ପାଇଁ ସୁଖଦ ଏବଂ ନିଶ୍ଚିନ୍ତ ଆମେ ଏହାକୁ ସ୍ୱାଗତ କରିବୁ। କିନ୍ତୁ ଏ କାମକୁ ଯେଉଁ ନିର୍ଦ୍ଦିଷ୍ଟ 2.5 ବର୍ଷ ଭିତରେ ଶେଷ କରିବା କଥା, ତାକୁ ଶେଷ କରାଯାଉ, ତାହେଲେ ନିଶ୍ଚିନ୍ତ ଅର୍ଥରେ ଏହା ଓଡ଼ିଶାବାସୀ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଦିନ ଆଜି ବୋଲି ଆମେ ଅନୁଭବ କରିବୁ।
କେତେବେଳେ ସବୁ ଚାକିରି ଯିବା ପାଇଁ ସମସ୍ତଙ୍କୁ ଅସୁବିଧା ହେଉଛି। ସ୍କୁଲ ବସ୍ରେ ଘଣ୍ଟାଟେ ଘଣ୍ଟାଟେ ଠିଆ ରହୁଛି, ପିଲାମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆଜି ଆମେ ଯାହା ଖବର ପାଇଲୁ କି ଆଜି ଷ୍ଟାର୍ଟ ହେଉଛି କାମଟା, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଆଜି ଓଭରବ୍ରିଜ୍ ଷ୍ଟାର୍ଟ ହଉ, ଯେତେ ଜଲ୍ଦି ସରିଯିବ ତାହେଲେ ଆମେ ସମସ୍ତଙ୍କ ପାଇଁ ଏଟା ଲୋକମାନେ ବହୁତ ଖୁସିର କଥା ହେବ।
ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆପ୍ରୋଚ୍ ରାସ୍ତା ପାଇଁ ଦାଣ୍ଡିଆପଲ୍ଲୀ ଗାଁ ନିକଟରେ ଜମି ଅଧିଗ୍ରହଣ ବାକି ରହିଛି। ତେବେ ଜମି ଅଧିଗ୍ରହଣ ତୁରନ୍ତ ଶେଷ କରିବା ପାଇଁ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।